କାହା ଛତ୍ରଛାୟା ତଳେ ଚାଲିଥିଲା ବହୁ ଚର୍ଚ୍ଚିତ କେନ୍ଦୁଝରର ରାଜା ଚକ୍ରଙ୍କ ସାମ୍ରାଜ୍ୟ? ତଳଠାରୁ ଉପର ପର୍ଯ୍ୟନ୍ତ, ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଅନେକ ଅସାଧୁ ସରକାରୀ ବାବୁଙ୍କ ଛତ୍ରଛାୟା ତଳେ ରାଜା ଚକ୍ର ଚଲାଇ ଆସୁଥିଲେ ତାଙ୍କର ସାମ୍ରାଜ୍ୟ, ଯାହାର ଠୋସ୍ ଏକ୍ସକ୍ଲୁସିଭ ପ୍ରମାଣ ଲାଗିଛି ହାତରେ। କେନ୍ଦୁଝର ଶୁଆକାଟି ସ୍ଥିତ ଗନ୍ଧମାର୍ଦ୍ଦନଂ loading agency and transporting cooperative ସୋସାଇଟିରେ ଅନିୟମିତତା ନେଇ ବିଭିନ୍ନ ମହଲ ଓ ଲୋକଙ୍କ ପକ୍ଷରୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ହେଲେ କେହି କର୍ଣ୍ଣପାତ କରୁନଥିଲେ। ଶେଷରେ ସେପ୍ଟେମ୍ବର 9, 2021ରେ କେନ୍ଦୁଝର ସଦର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତତ୍କାଳୀନ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏ ହେଉଛି ସେହି ଚିଠି, ଯାହାକି ଏକ୍ସକ୍ଲୁସିଭ ଚିତ୍ରରେ ହିଁ ଦେଖୁଛନ୍ତି। ଏହାପରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠି ନମ୍ବର 827, 20 ସେପ୍ଟେମ୍ବର 2021 ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କ ଡାଇରେକ୍ଟୋରେଟ୍ ଅଫ୍ କୋଅପରେଟିଭ ଅଡିଟ୍ ଦ୍ୱାରା 2017-18 ଠାରୁ 2020-21 ପର୍ଯ୍ୟନ୍ତ ସ୍ପେଶାଲ ଅଡିଟ୍ ହୋଇଥିଲା। ସ୍ପେଶାଲ ଅଡିଟ୍ ସମୟରେ ସୋସାଇଟିରେ ପୁଳା ପୁଳା ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ମାତ୍ର ସମୁଦାୟ 11,82,323 ଟଙ୍କାର ଅନିୟମିତତା ହୋଇଥିବା ସହ ସୋସାଇଟିର ତିନି ଜଣଙ୍କଠାରୁ ଏହି ଅର୍ଥ ଆଦାୟ ସହ 17 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଏବେ ଯେତେବେଳେ ସେହି ସୋସାଇଟିରେ ଅନିୟମିତତା ନେଇ ଇଓଡବ୍ଲ୍ୟୁ ପକ୍ଷରୁ 2017-18ରୁ 2023-24 ପର୍ଯ୍ୟନ୍ତ ଯାଞ୍ଚ କରାଗଲା, ସେତେବେଳେ 35 କୋଟି ଟଙ୍କାର ହେରଫେର ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏହା ସହ ସ୍ପେଶାଲ ଅଡିଟ୍ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିବା ସୁପାରିଶ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଏବେ ଏହି ସ୍ପେଶାଲ ଅଡିଟ୍ରେ 3 ବର୍ଷ ମଧ୍ୟରେ 11,82,323 ଟଙ୍କାର ଅନିୟମିତତା ଧରିଥିବା ବେଳେ ଇଓଡବ୍ଲ୍ୟୁ 5 ବର୍ଷ ମଧ୍ୟରେ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନିୟମିତତା ଧରିଥିବା ସହ ଏହା ବଢ଼ି ବଢ଼ି ଚାଲୁଥିବାରୁ ଏହି ଦୁଇ ରିପୋର୍ଟକୁ ନେଇ ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି ହେଉଛି। ରାଜା ଚକ୍ରଙ୍କ ସାମ୍ରାଜ୍ୟକୁ ସୁରକ୍ଷା ଦେବାକୁ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? କାରଣ ଏହି ସୋସାଇଟିର ସଦସ୍ୟ ଓ ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କ କହିବା ଅନୁଯାୟୀ ଟନ୍ ପିଛା 60 ଟଙ୍କା ହିସାବରେ ମାସକୁ 5 ଲକ୍ଷରୁ 10 ଲକ୍ଷ ଟନ୍ କାରବାର ହେଉଥିବା ବେଳେ ମାସକୁ କୋଟି କୋଟି ଟଙ୍କା ଆଦାୟ ହେଉଥିଲା। ତେଣୁ ସ୍ପେଶାଲ ଅଡିଟ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ଏପରିକି ଜିଲ୍ଲାର ବୁଦ୍ଧିଜୀବୀମାନେ ଏହି ସ୍ପେଶାଲ ଅଡିଟ୍ କରିଥିବା ବ୍ୟକ୍ତି ଓ ରାଜା ଚକ୍ରଙ୍କୁ ସୁରକ୍ଷା ଦେଉଥିବା ବାବୁମାନଙ୍କୁ ଇଓଡବ୍ଲ୍ୟୁ ଓ ଇଡି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି।
ବିରଞ୍ଜନ ମହାପାତ୍ର, ବରିଷ୍ଠ ଆଇନଜୀବୀ, କେନ୍ଦୁଝର। 2017ରୁ 2021 ଭିତରେ ଗୋଟେ ସ୍ପେଶାଲ ଅଡ଼ିଟ୍ ହେଇଥିଲା। ସେଇଟା କାହା? ବର୍ତ୍ତମାନ ଦି ଦେନ୍ MLA Mohan Majhi, ବର୍ତ୍ତମାନ ଯିଏ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସଦର ନିର୍ବାଚନ ମଣ୍ଡଳୀର, ସିଏ ତାଙ୍କ କମ୍ପ୍ଲେନେଣ୍ଟରେ ସେତେବେଳେ ଦି ଦେନ୍ ମିନିଷ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ କରିଥିଲେ, ଯେଉଁଥିରେ 2017ରୁ 2021 11,82,000 ଟଙ୍କା ଘୋଟାଲା ହେଇଛି ବୋଲି ଅଛି, ଚିଠି ଅଛି। କିନ୍ତୁ ତା ବାବଦରେ କୌଣସି ଆକ୍ସନ୍ ନେଲେନି। ବର୍ତ୍ତମାନ ଯେତେବେଳେ ସରକାର ବଦଳିଲା, ସେତେବେଳେ EOW ଯେଉଁ 2017ରୁ 2024 ବର୍ତ୍ତମାନ ଇନକ୍ୱାରି କରୁଛି, 35 କୋଟି ଟଙ୍କାର ଅଧିକ ହେବ ବୋଲି ସେମାନେ କହୁଛନ୍ତି ଘୋଟାଲା 2017ରୁ 24। ତାହେଲେ ସେତେବେଳେ ଯେଉଁ ସ୍ପେଶାଲ ଅଡ଼ିଟ୍ ହେଇଥିଲା, ଏତେ ଡିଫରେନ୍ସଟା କେମିତି ଆସିଲା? ଫାଷ୍ଟ ତ ସେଇଟା ତଦନ୍ତ ଯୋଗ୍ୟ। ଏବଂ ଯେଉଁମାନେ ସେତେବେଳେ ଆଡ଼ମିନିଷ୍ଟ୍ରେସନ୍ ପାୱାରରେ ଥିଲେ, ଦି ଦେନ୍ କଲେକ୍ଟର, SP, DFO territorial, ତାଙ୍କୁ EOW କ'ଣ ପାଇଁ ପକ୍ଷଭୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ୱାରି ଭିତରକୁ ଟାଣୁନି?
ମୁଁ ସୁବର୍ଣ୍ଣ ନାୟକ, ପୂର୍ବତନ ବିଧାୟକ, କେନ୍ଦୁଝର ସଦର। 17ରୁ ଯଦି 21 ଅଡ଼ିଟ୍ ହେଲା, ସ୍ପେଶାଲ ଅଡ଼ିଟ୍ ହେଲା, 11 ଲକ୍ଷ ବାହାରିଲା। ପୁଣି EOW ପଶିଲା। ଏବେ EOW ପଶିଲା ବେଳକୁ 17ରୁ ଆଜି ପର୍ଯ୍ୟନ୍ତ 35 କୋଟି ବୋଲି କହୁଛନ୍ତି। କିନ୍ତୁ ଯେ ଅଡ଼ିଟ୍ ହେଇଥିଲା, ସ୍ପେଶାଲ ଅଡ଼ିଟ୍, ସେମାନେ ଠିକ୍ କରିଥିଲେ କି ଭୁଲ କରିଥିଲେ ଆମେ ତ ଜାଣିପାରିଲେ ନାହିଁ। ଆଉ ସେତେବେଳେ ବି 17 11 ଲକ୍ଷ ଟଙ୍କାଟାକୁ ଏଇ ତିନି ଚାରି ଜଣଙ୍କୁ କୁଆଡ଼େ ରିକଭରି ପାଇଁ କୁହାହେଇଥିଲା। ସେ ରିକଭରି ପ୍ରଶାସନ ନେଲା କି ନ ନେଲା, କଲେକ୍ଟର ଆମେ ତ ଯେହେତୁ ଜିଲ୍ଲାର ଯାହା କଥା ବେପାର ବାଣିଜ୍ୟ, ଲୋଡ଼ିଂ ଫୋଡ଼ିଂ ଜିଲ୍ଲା ପ୍ରଶାସନ ବୁଝୁଥିଲେ, ଜିଲ୍ଲା ପ୍ରଶାସନ ନେତୃତ୍ୱରେ ହେଉଥିଲା। ଯେ ରିକଭରି ସେଇଟା କରିଲେ କି ନ କଲେ ଆମେ ଜାଣିପାରିଲୁ ନାହିଁ। ପୁଣି ଯେ ଏବେ ଅଡ଼ିଟ୍ ହେଲା ଯେ 35 କୋଟି ବୋଲି ସେ 17 କହୁଛନ୍ତି, କିନ୍ତୁ ଜିଲ୍ଲାବାସୀ ଏଇଟା ବିଶ୍ୱାସ କରୁନାହାନ୍ତି ଯେ ସ୍ପେଶାଲ ଅଡ଼ିଟ୍ ଯିଏ କରିଥିଲେ ଠିକ୍ କରିନଥିଲେ। ଆଉ ସେ ତତ୍କାଳୀନ ସରକାର ଥିଲେ, ପ୍ରଶାସନ ଥିଲେ ସେ, ଆଉ ଜିଲ୍ଲାର ପ୍ରଭାବ ଥିଲା, ବିଜେଡ଼ି ସରକାରର ପ୍ରଭାବ ଥିଲା। ଏମାନେ ବିଭିନ୍ନ ତାକୁ ପ୍ରେସର ଦେଇକରି କହିକରି କମ୍ ହେଇପାରନ୍ତି। ତେଣୁ ଆମେ ଏବେ କହିବାକୁ ଚାହୁଁଛୁ, ଯେହେତୁ EOW ଆସିଛି, ଅଡ଼ିଟ୍ କରୁଛି, ଦେଖୁଛି, ଏତେ ଟଙ୍କା 35 କୋଟି ଟଙ୍କା ବୋଲି କହୁଛନ୍ତି, କିନ୍ତୁ ସେ ସମୟରେ ଯିଏ ପ୍ରଶାସନିକ ଅଧିକାରୀ ବା ସ୍ପେଶାଲ ଅଡ଼ିଟ୍ ଟିମ୍ ଯିଏ ବି ଏଟାକୁ ଲୁଚେଇଛନ୍ତି ବା କମ୍ କରି ଦେଖିଛନ୍ତି, ତାଙ୍କୁ ବି ପରିସରଭୁକ୍ତ କରିବା ଦରକାର।
କେନ୍ଦୁଝରରୁ କାହ୍ନୁ ଚରଣ ପାତ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।